ପ୍ରବାସୀ ଶ୍ରମିକମାନଙ୍କୁ ରଖୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ସରପଞ୍ଚ ଓ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଣେ 6 ବର୍ଷର ନାବାଳିକା ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଝୋଳପଥର ଗାଁର ଡାକ୍ତର ଖାଲସେ ଓ ତାଙ୍କ ପରିବାର ତେଲେଙ୍ଗାନାରୁ ଟ୍ରେନ୍ ଯୋଗେ ଗତ 3 ତାରିଖରୁ ବାହାରି ପ୍ରଥମେ ନୂଆପଡ଼ା ଓ ପରେ ଖଡ଼ିଆଳରେ ପହଞ୍ଚିଥିଲେ। ଖଡ଼ିଆଳରୁ ସେମାନଙ୍କୁ ଚଳନପଡ଼ା ଟିଏମ୍ସିକୁ ଅଣାଯାଇଥିଲା। ତେଲେଙ୍ଗାନାରୁ ଆସିବା ସମୟରେ ତାଙ୍କ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହୋଇଥିଲା। ଗତକାଲି ମଧ୍ୟ ଟିଏମ୍ସିରେ ପହଞ୍ଚିବା ପରେ ଶିଶୁକନ୍ୟାକୁ ଜ୍ୱର ସହ ଝାଡ଼ା ହେଉଥିଲା। ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ପରେ ଏବେ ରାତ୍ରି ହୋଇଗଲାଣି, ସକାଳେ ଦେଖିବା କହି କିଛି ବଟିକା ଦେଇଥିଲେ। ଅପରପକ୍ଷରେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଟିଏମ୍ସି ସେଣ୍ଟରକୁ ନ ଆସି ଘଟଣାକୁ ହାଲୁକା ସହ ନେଇ ଶିଶୁକନ୍ୟାକୁ ଚିକିତ୍ସା କରାଇବାରେ ଅବହେଳା କରିଥିଲେ। ଯଦି ଠିକ୍ ସମୟରେ ଶିଶୁକନ୍ୟାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିଯାଇଥାନ୍ତା ବୋଲି ଟିଏମ୍ସିରେ ଥିବା ଲୋକେ କହିଛନ୍ତି। ଗୋଟିଏ ପଟେ ଶିଶୁର ମୃତ୍ୟୁ ଓ ଅନ୍ୟପଟେ ଉକ୍ତ ଟିଏମ୍ସି ସେଣ୍ଟରରେ ଖାଦ୍ୟପେୟ ସାଙ୍ଗକୁ ପିଇବା ପାଣିର ଘୋର ଅସୁବିଧା ହେଉଥିବା ଟିଏମ୍ସିରେ ଥିବା ଶ୍ରମିକମାନେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ଗିରୀଶ ଚନ୍ଦ୍ର ପଣ୍ଡା ଓ ନୋଡାଲ ଅଫିସର କୁନ୍ତି ସତନାମୀଙ୍କ ଖାମଖିଆଲି କାମ ଯୋଗୁଁ ଅଞ୍ଚଳବାସୀ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଇଛନ୍ତି। ଏପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେଉ ବୋଲି ଲୋକେ ଦାବି କରିଛନ୍ତି।
ଆନ୍ଧ୍ରାରୁ ଆସିଲୁ, ଝାଡ଼ା ହେଲା, ଆମସା ଝାଡ଼ା, ଜ୍ୱର ହଉଥିଲା, ଆମସା ଝାଡ଼ା ହଉଥିଲା। ସେନ ଦେଖେଇ କଲୁ, ଆସିଲୁ ଖଡ଼ିଆରକେ 8-9 ବଜେ। ସେନୁ କହିଲୁ, ଆପଣମାନଙ୍କୁ ଖୋଜି କିଏ ନାଇଁ ଶୁଣିଲେ ଆମର କଥା। ପାନ୍ କାହିଁ ନାଇଁ ଦେଲେ, ଖାଇବାର ନାଇଁ ଦେଇନ। 2-3 ବଜେ ଖାଇବାର୍କେ ଦେଲେ ଭାତ ମୁଠି। ଆର୍ ଆସିଲୁ, ଏଇ ଗୋଟେ ସ୍କୁଲରେ ଏଇଟା ଅଛୁ।
ଖରିଆରେ ପହଞ୍ଚିଲା ପରେ କାଁ କାଁ ସୁବିଧା କଲେ?
କିଛି ସୁବିଧା ନାଇଁନ ସେଠି। ପାନ୍ କାହିଁ ନାଇଁ ଦେଇছে, ନଳ ପାଣି ପିଇଲୁ ବୋତଲ ଆନିକିରି।
କାଲି 8ଟା କି 9ଟାରେ ରାଜାଟି ହାଇସ୍କୁଲକୁ ଆସିନୁ। ତ ସେନା କିଛି ସୁବିଧା ନେଇ ପାରିଲା। ଜ୍ୱର ଆଗଲି ନ ହଉଥିଲା, ଝାଡ଼ା ବି ଆଗଲି ନ ହଉଥିଲା। 3-4 ଦିନ ହେଇଯାଇଥିଲା ନା। ଆଉ ସେନ ନ ଚଲାନପଡ଼ାକେ ଟ୍ରାନ୍ସଫର୍ କଲେ 4:30ରେ। ଏନାକେ ଆସିକରି କହିଲା ପରେ ସେ ସରପଞ୍ଚ ଆଜ୍ଞା ମେଡ଼ିସିନ ଆଣି ଦେଇଥିଲେ। ଆଉ ରାତି ହେଇଗଲା ନା ବୋଲିକରି ସେମାନେ ହସ୍ପିଟାଲ ନେଇନି ନା। ଆରୁ ଆଜି ରାତି 3:30ରେ କି 3ଟାରେ ସେ ଛୁଆ ଡେଥ୍ ହେଇଯାଇଛି।
କେତେ ବର୍ଷର ଛୁଆ ଏଇଟା?
6 ବର୍ଷ ଆଜ୍ଞା।
ଏଇ ଯେନ୍ ଏଟା ଆଗରୁ କାଣା ତାକୁ ଝାଡ଼ା ଆଗରୁ ହଉଥିଲା କି ଜ୍ୱର ହଉଥିଲା, କାଣା ହଉଥିଲା?
ଝାଡ଼ା ବି ହଉଥିଲା, ଜ୍ୱର ବି ହଉଥିଲା ଆଜ୍ଞା।
କେନ ହଉଥିଲା ଏଇଟା ଝାଡ଼ା ଜ୍ୱର?
ସେ ଆନ୍ଧ୍ରାରେ।
ସେନ ଜ୍ୱର ହେଇକରି ଆସିଲା ଏଇନା?
ହଁ, ସେନୁ ଜ୍ୱର ହେଇକରି ଆସିଲା ଆଜ୍ଞା।
ତ ଏଇନା କେବେ ଏଇଟା ଖରାପ ହେଇଗଲା?
ଆଜି ରାତି 3:30ରେ।
ତ ଏଇନା କେନ୍ତା ସୁବିଧା କିଛି କଲେ, ଔଷଧ ପତ୍ର କାଣା?
ଆଜ୍ଞା, ସେମାନେ ଆଣି ଦେଇଥିଲେ, ଟାବଲେଟ୍ ଆଣି ଦେଇଥିଲେ ଆଜ୍ଞା। ରାତିରେ ଟାବଲେଟ୍ ଆଣି ଦେଇଥିଲେ। ସେଟା ଖୁଆଲା ପରେ ଟିକେ ଭଲ ଥିଲା, ଆଉ 3:30ରେ ଖରାପ ହେଇଗଲା।
ଶିଶୁ ମୃତ୍ୟୁ ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ଟିଏମ୍ସି ସେଣ୍ଟରର ଅବ୍ୟବସ୍ଥାକୁ ସ୍ଥାନୀୟ ନୋଡାଲ ଅଫିସର ତଥା ଖଡ଼ିଆଳ ବିଡିଓ ଅସ୍ୱୀକାର କରିଛନ୍ତି। ଘଟଣାର ଉଚିତ ତଦନ୍ତ ହୋଇ ମୃତକ ଶିଶୁକନ୍ୟାର ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସ୍ଥାନୀୟ ଭିତର ସେମାନେ ତେଲେଙ୍ଗାନାର ରାମାରାମ ଗ୍ରାମ ପଞ୍ଚାୟତ ସେ ଛୁଆଟା ହେଇଥିଲା। ତାଙ୍କର ଡିହାଇଡ୍ରେସନଟା ହେଇଥିଲା, ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା। କିନ୍ତୁ ଏଠି ଆସିଲା ପରେ ଆମର ଗତକାଲି 4ଟାରେ ଆମେ ଟିଏମ୍ସିରେ ଆଡ଼ମିଟ୍ କରିଥିଲୁ। ଆଉ ଯାହା ତାଙ୍କର ପରିବାରକୁ ଯାହା ପଚାରିଲା, ଜ୍ୱର ହେଲା ପରେ ଆମର ମ୍ୟାଲେରିଆ ୱାର୍କର ମାନେ ଟ୍ୟାବଲେଟ୍ ଦେଇଥିଲେ ସେମାନଙ୍କୁ। ତାପରେ 4:30ରେ ତାଙ୍କର ଦେହାନ୍ତ ହେଲା। ହଁ, ସ୍ୱାବ୍ ଟେଷ୍ଟ କରାହେଲାଣି। ବର୍ତ୍ତମାନ ମେଡ଼ିକାଲ ପହଞ୍ଚିଲା ପରେ କାଲି 4:30ରେ ସେମାନେ ପହଞ୍ଚିଛନ୍ତି। ଏମାନଙ୍କୁ ପହଞ୍ଚିଲା ପରେ ସବୁ ଯାହା ଆମର ବିସ୍କୁଟ, ତାପରେ ରାତିରେ ମିଲ୍ସ ବି ଦିଆହେଇଛି।
ସାର୍, ହସ୍ପିଟାଲାଇଜ କରାଯାଇ ପାରିଥାନ୍ତା, କାଲି କରାଗଲାନି ତ?
ନାଇଁ, ସେଇଟା ତ ଆମକୁ କେହି ତାଙ୍କର ପରିବାର କିଛି କହିନଥିଲେ। ଠିକ୍ ଥିଲା ପୋଜିସନ୍।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।